ଜୟ ଜଗନ୍ନାଥ। ସମସ୍ତେ ଦି ହାତ ଉପରକୁ କରି ଜୋରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ, ଇଏ ମାକିଡ଼ିଆ ପଞ୍ଚାୟତରେ ଆୟୋଜିତ ହେଇଥିବା ନିର୍ବାଚନୀ ସଭାରେ ଏତେ ସଂଖ୍ୟାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନେ, ଭାଇ ଭଉଣୀମାନେ, ବିଶେଷ ଭାବରେ ମୋ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଜୁହାର କରୁଛି, ନମନ ଜଣାଉଛି। ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ, ଆପଣଙ୍କର ସୁଖ ଦୁଃଖର ସାଥୀ, ନେତାଠୁ ଅଧିକା ଆପଣଙ୍କର ପରିବାର ଜନ ଅଶ୍ୱିନୀ ପାତ୍ର ମହୋଦୟ, ରାଜ୍ୟର ମନ୍ତ୍ରୀ, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭଉଣୀ ଅନସୂୟା ପ୍ରଧାନ ମହୋଦୟ, ମଞ୍ଚରେ ଉପସ୍ଥିତ ବ୍ଲକ ଚେୟାରମ୍ୟାନ ମାନସ ଜେନା ମହୋଦୟ, ବିଷ୍ଣୁପ୍ରିୟା ଅପା, ଆଉ ଜଣେ ଅପା ରହିଗଲେ, ସୁପ୍ରଭା ଅପା, ମଞ୍ଚରେ ଉପସ୍ଥିତ ଲୋକସଭା କୋଅର୍ଡିନେଟର ଆମ ବାଲେଶ୍ୱର ପାଇଁ ଭାଇ ମାନସ ଦାସ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଆଜି ଏ ମାକିଡ଼ିଆ ପଞ୍ଚାୟତରେ ଏତେ ସଂଖ୍ୟାରେ ଆପଣମାନଙ୍କର ଉପସ୍ଥିତି ଏବଂ ଆମେ ରାଲି କରିକି ଆସିଲା ବେଳକୁ ଗାଁ ଲୋକ ମତେ ଅନୁଭବ ହେଲା ପୁରା ଗାଁ ଉଠି ଆସିଛି ଆମକୁ ସ୍ୱାଗତ କରିବା ପାଇଁ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗଣତନ୍ତ୍ରର ଇଏ ପର୍ବ ନିର୍ବାଚନ, ଏଇ ପର୍ବରେ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ଆପଣଙ୍କର ଆତ୍ମୀୟତା, ଶ୍ରଦ୍ଧା, ଭଲ ପାଇବା ଆଜି ମତେ ଭାବ ବିହ୍ୱଳ କରିଛି। ଯୋଉଭଳି ଭାବରେ ଇଏ ଗୋଟେ ବିଚ୍ଛିନ୍ନାଞ୍ଚଳ ଭଳିଆ ଅଲଗା ହେଇକିରି ନଦୀ ଆରପାରି, କିନ୍ତୁ ନଦୀ ଆରପାରିରେ ଯେ ଏତେ ମୋର ପରିବାରର ଲୋକ ମତେ ମିଳିବେ, ଏତେ ଭଲ ପାଉଥିବା ଲୋକ ମତେ ମିଳିବେ, ମୁଁ କେବେ ଭାବିନଥିଲି ବାହାରିଲା ବେଳକୁ। କିନ୍ତୁ ମତେ ଆଜି ବହୁତ ଖୁସି ଲାଗୁଛି। ଯେତେବେଳେ ଅଶ୍ୱିନୀ ବାବୁ କହିଲେ ଯେ ଆମକୁ ନଦୀ ପାରି ହେଇକି ଯିବାକୁ ପଡିବ, ମୁଁ କେବେ ବି ଭାବିନଥିଲି ଯେ ଏତେ ବଡ ପରିବାର, ଏତେ ଭଲ ପାଉଥିବା ପରିବାର ମୋର ଏଇଠି ଅଛି ବୋଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଆଉ ଉତ୍ତର ବାଲେଶ୍ୱରର ତ ଏମିତି ବି ନାଁ ଅଛି ଯେ ଉତ୍ତର ବାଲେଶ୍ୱର ଲୋକ ଆଜି ଉତ୍ତର ବାଲେଶ୍ୱର ଏବଂ ବାଲେଶ୍ୱର ଆଜି ଯାହା ଚିନ୍ତା କରେ, ଓଡିଶା କାଲି ତାକୁ ଚିନ୍ତା କରେ। ତେଣୁ ଆପଣମାନେ ସବୁ କଥା ଜାଣୁଛନ୍ତି, ସବୁ କଥା ଦେଖୁଛନ୍ତି। ଆଜିକା ଦିନରେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ବହୁତ ଭଉଣୀମାନେ, ଭାଉଜମାନେ, ପିଲାମାନଙ୍କ ହାତରେ ବି ମୁଁ ସ୍ମାର୍ଟ ଫୋନ ଦେଖୁଛି। ତେଣୁ ରାଜ୍ୟର ରାଜନୀତି, ରାଜ୍ୟ ବିଷୟରେ, ମୋ ବିଷୟରେ, ସମସ୍ତଙ୍କ ବିଷୟରେ ଆପଣମାନେ ଅବଗତ ଅଛନ୍ତି। ତଥାପି ବହୁତ ଲମ୍ବା ଭାଷଣ ନ ଦେଇକି ଦୁଇ ଚାରୋଟି କଥା କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଂକଳ୍ପ କରିଛନ୍ତି ଯେ ଓଡ଼ିଶାର ବିକାଶ କରିବେ ଏବଂ ସେଇ ପ୍ରଥାରେ ମତେ ପଠେଇଛନ୍ତି ବାଲେଶ୍ୱରବାସୀ ଏବଂ ଜଳେଶ୍ୱରବାସୀଙ୍କର ସେବା କରିବା ପାଇଁ। ସେଇ ବ୍ରତରେ ମୁଁ ବ୍ରତୀ। ଆଜି ଆପଣମାନଙ୍କ ଆଗରେ ପ୍ରତିଜ୍ଞା କରିକି ଯାଉଛି, ଯୋଉ ଯୋଉ କଥା ଏଠି ଉପସ୍ଥାପନା ହଉଥିଲା, ବ୍ରିଜର କଥା, ପଶ୍ଚିମବଙ୍ଗ ପଟୁ ଆସିଲା ବେଳକୁ ଏଇ ସୁବର୍ଣ୍ଣରେଖା ନଦୀ ଉପରେ ପୋଲର କଥା ଏବଂ ମାଟି ଖସି ଯାଉଥିବାରୁ ଏଠି ଯୋଉ ଏମ୍ବାଙ୍କମେଣ୍ଟର ଜରୁରତ ଅଛି, ଆବଶ୍ୟକତା ଅଛି, ସେ ଏମ୍ବାଙ୍କମେଣ୍ଟର କଥା, ୟାକୁ ମୁଁ ଯଦି ଆପଣଙ୍କର ଆଶୀର୍ବାଦରେ ନିର୍ବାଚିତ ହେଇକି ଆସେ, ନିଶ୍ଚିତ ଭାବରେ ସିଏ ମୋର ଏକ ନମ୍ବର ପ୍ରାୟୋରିଟି ରହିବ। ମୁଁ ଯୋଉ ପ୍ରଥମ କାମରେ ହାତ ଦେବି, ସିଏ ଏଇ କାମ ହବ। ଆପଣମାନେ କେବେ ଦିନେ ବି ତିଳେ ମାତ୍ର ଭାବିବେ ନାହିଁ ଯେ ଗୋଟେ କଣରେ ଅଛନ୍ତି ବୋଲି ଆମେ ଆପଣଙ୍କୁ ଭୁଲି ଯାଇଛୁ। ମୁଁ ତ ଭୁଲିବି ନାହିଁ, ମୁଁ ତ ଭୁଲିବି ନାହିଁ।
ଯିଏ ଗତ 5 ବର୍ଷ ହବ ସାଂସଦ ଥିଲେ ଭାରତୀୟ ଜନତା ପାର୍ଟିରୁ, ହଁ, ସିଏ ଭୁଲି ଯାଇଥିଲେ। ସିଏ ଜାଣି ନାହାନ୍ତି ବୋଧେ ଏଭଳି ଅଞ୍ଚଳ ବି ଅଛି। ଏବଂ ଖାଲି ଏ ଅଞ୍ଚଳ କଣ, ପୁରା ବାଲେଶ୍ୱର ଯିଏ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କଲା, ପୁରା ବାଲେଶ୍ୱର ବି ସିଏ କୋଉ ଦିନ ଆସିନାହାନ୍ତି କି ବାଲେଶ୍ୱରର କୌଣସି ବିକାଶ କାମରେ ହାତ ଲଗେଇ ନାହାନ୍ତି। ବନ୍ଧୁଗଣ, ଏଠି ଭାରତୀୟ ଜନତା ପାର୍ଟିର କଥା କହିବାର କୌଣସି ଆବଶ୍ୟକତା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଏଠି ଖାତା ଖୋଲିଛି କି ନାହିଁ ବି ସନ୍ଦେହର କଥା। ଏଠି ଯୋଉମାନେ ବିଜୁ ଜନତା ଦଳକୁ ବିରୋଧ କରୁଛନ୍ତି, ସେମାନେ ବିକାଶକୁ ବିରୋଧ କରୁଛନ୍ତି ବୋଲି ମୁଁ କହିବି। କାରଣ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେମିତି ଲୋକମାନଙ୍କ ପାଖରେ ସବୁ ପ୍ରକାରର ମୌଳିକ ସୁବିଧା ମିଳିବ, ସିଏ ରାସନର କଥା ହଉ କି ସ୍ୱାସ୍ଥ୍ୟ ସେବାର କଥା ହଉ କି ଗମନାଗମନର କଥା ହଉ, ଏ ସବୁ ପ୍ରତି ଯଦି ପ୍ରାଥମିକତା କାହାର ଥାଏ, ଯୁବକ ମାନଙ୍କ ରୋଜଗାରର କଥା ହଉ କି ମହିଳା ସଶକ୍ତିକରଣର କଥା ହଉ, ଯଦି ପ୍ରାଥମିକତା କାହାର ଥାଏ, ସିଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରାଥମିକତା। ମୋ ଓଡିଆ ଓଡିଶା, ଓଡିଆ ମୋ ପରିବାର, ଏମାନେ କେମିତି ସମୃଦ୍ଧି, ସୁଖ, ଶାନ୍ତିରେ ରୁହନ୍ତି। ବନ୍ଧୁଗଣ, ଆପଣମାନେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଟିକେଟ ଦେଲେ, ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଥିବେ ଯେ ଲେଖା ଅପା ତ ଭାରତୀୟ ଜନତା ପାର୍ଟିରେ ଥିଲେ, କଣ ହେଲା ଏମିତି ହଠାତ୍ ଦଳ ଛାଡିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ ଦେଲେ? ଇଏ ତ ବିଜୁ ଜନତା ଦଳକୁ ଏତେ ସମାଲୋଚନା କରୁଥିଲେ। ଆପଣମାନଙ୍କ ମନରେ ଥିବ, ଆପଣମାନେ ଆଲୋଚନା କରୁଥିବେ। ଆପଣ ପଚାରିବା ଆଗରୁ ମୁଁ ତାର ଉତ୍ତର ରଖୁଛି। ମୁଁ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳରେ ଥିଲି, ଭାରତୀୟ ଜନତା ପାର୍ଟିରେ, କିନ୍ତୁ ସେ ଦଳରେ ଆପଣମାନେ ମତେ ଦେଖିଛନ୍ତି, ଲଗାତାର 10 ବର୍ଷ କାଳ ମୁଁ ଓଡିଶାବାସୀଙ୍କ ପାଇଁ ଲଢେଇ କରିଛି। ଓଡିଆ ଜାତି ପାଇଁ, ଓଡିଆ ବାସୀଙ୍କର ଅଧିକାର ପାଇଁ, ତାଙ୍କ ହକ ପାଇଁ ମୁଁ ଲଢେଇ କରିଛି। ଅଥଚ ସେ ଦଳରେ ନା ମତେ ସମ୍ମାନ ମିଳିଲା, ନା କାମ କରିବାକୁ ସ୍ଥାନ ମିଳିଲା, ନା ସେବା କରିବା ପାଇଁ କି ଲୋକଙ୍କର ମତେ ସୁଯୋଗ ମିଳିଲା। ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ଯଦି ମୋର ଯୋଉ ମାନସିକ ମନସା ଧରିକି, ଯୋଉ ଇଚ୍ଛା ଧରିକି ମୁଁ ଆସିଥିଲି ଲୋକଙ୍କ ଭିତରକୁ ଲୋକଙ୍କ କାମ କରିବା ପାଇଁ, ସେ ସୁଯୋଗ ଆଉ ଭାରତୀୟ ଜନତା ପାର୍ଟି ପାଖରେ ମିଳିଲାନି। ଅସମ୍ମାନିତ କରିକି ମତେ ସେଇଠୁ ବିଦା କରାଗଲା। ଏବଂ ମୁଁ ଆଜି ଆପଣମାନଙ୍କ ଆଗରେ କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ହଜି ଯାଇଥିବା ସମ୍ମାନ ମତେ ଫେରେଇଲେ। କେବଳ ଦଳରେ ସାମିଲ କଲେ ନାହିଁ, ମତେ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରରୁ ମଧ୍ୟ ଟିକେଟ ଦେଲେ, ଆପଣଙ୍କ ସେବା କରିବା ପାଇଁ କି ଟିକେଟ ଦେଲେ। ଏଠି 33% ମହିଳା ସଂରକ୍ଷଣର କଥା ଉଠିଲା। 33% ସଂରକ୍ଷଣର କଥା ଅନ୍ୟ ରାଜନୈତିକ ଦଳ ମାନେ କେବଳ ମୁହଁରେ କହୁଥିଲେ, କେବଳ ମୁହଁରେ। ବଡ ବଡ ରାଜନୈତିକ ଦଳର ବଡ ବଡ ନେତା ମାନେ ଯେ ଆମେ ମହିଳାଙ୍କୁ ଏମିତି ସଶକ୍ତ କରିବୁ, ସେମିତି ସଶକ୍ତ କରିବୁ, 33% ରିଜର୍ଭେସନ ଦବୁ। କିନ୍ତୁ କୌଣସି ରାଜନୈତିକ ଦଳର ନେତାର ଏତିକି କଲିଜା ନଥିଲା ପ୍ରକୃତରେ 33% ରିଜର୍ଭେସନ ଦବା ପାଇଁ କି, ସଂରକ୍ଷଣ ଦବା ପାଇଁ କି। ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କଥାରେ ନୁହେଁ କାମରେ କରିକି ଦେଖେଇଲେ। 21 ଲୋକସଭା କ୍ଷେତ୍ରରୁ 7 ପ୍ରାର୍ଥୀ ମହିଳା ଦେଲେ। ଏବଂ ଗର୍ବ ଗୌରବର ସହ ମୁଁ କହିପାରିବି, ଛାତି ଠୋକିକି କହିପାରିବି, ଆମେ ମଧ୍ୟ ବାଲେଶ୍ୱର ଲୋକସଭା କ୍ଷେତ୍ର ମଧ୍ୟ ସେ 7 ଜଣଙ୍କ ଭିତରେ ସାମିଲ ଅଛି। କିନ୍ତୁ ଭଉଣୀମାନେ, ମୁଁ ଆପଣମାନଙ୍କୁ ବିଶେଷ ଭାବରେ କହିବାକୁ ଚାହୁଁଛି, ଇଏ ଟିକେଟ ଲେଖାଶ୍ରୀ ସାମନ୍ତ ସିଂହାରର ନୁହେଁ। ଏ ଟିକେଟ ମା ମାନଙ୍କୁ ସମ୍ମାନ ଦେଖେଇ ନବୀନ ବାବୁ ଦେଇଛନ୍ତି। ବାଲେଶ୍ୱର କ୍ଷେତ୍ରର ସମସ୍ତ ମା ମାନଙ୍କ ନାଁରେ ଏ ଟିକେଟ, ଜଳେଶ୍ୱରର ସମସ୍ତ ମା ମାନଙ୍କ ନାଁରେ ଏ ଟିକେଟ ଏବଂ ମାକିଡିଆ ପଞ୍ଚାୟତରେ ବସିଥିବା ସମସ୍ତ ମା ମାନଙ୍କ ନାଁରେ ଇଏ ଏମପି ଟିକେଟ। ଆପଣ ସମସ୍ତେ ଗୋଟେ ଗୋଟେ ଏମପି ପ୍ରାର୍ଥୀ। ନିଜକୁ କୌଣସି ଗୁଣରେ କମ ଭାବିବେ ନାହିଁ। ମୁଁ ଆପଣଙ୍କ ସହ ରହିଲି।
ସବୁବେଳେ ରହିଲି। ଯାହା ଯାହା ଦରକାର, ଯେତେବେଳେ ଦରକାର, ଆପଣମାନେ ଚିନ୍ତା ନ କରିକି ମୋ ସାଙ୍ଗେ ଯୋଗାଯୋଗ କରିପାରିବେ, ମୋ ପାଖକୁ ଆସିପାରିବେ। ମୁଁ ସର୍ବଦା ସବୁବେଳେ ମୋ ଦ୍ୱାର ଆପଣଙ୍କ ପାଇଁ ଖୋଲା। ଆପଣଙ୍କର ସେବା କଲେ ହିଁ ମତେ ପ୍ରକୃତ ଆତ୍ମସନ୍ତୋଷ ମିଳିବ। ବନ୍ଧୁଗଣ, ଏଠି ନବୀନ ବାବୁଙ୍କର ଯୋଜନା ଆପଣମାନେ ମୋଠୁ ଅଧିକା ଜାଣିଥିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି, ମମତା ଯୋଜନାଠୁ ଆରମ୍ଭ କରି, ହରିଶ୍ଚନ୍ଦ୍ରଠୁ ଆରମ୍ଭ କରି, ଆମ ଗାଁ ଆମ ବିକାଶ, ରାସ୍ତାଘାଟ, ସବୁ ପ୍ରକାରର ଗମନାଗମନ, ସବୁ ପ୍ରକାର ସୁବିଧା ହେଲା। ଯୋଉ ଟିକିଏ ରହିଗଲା, ସେ ଟିକିଏ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କି ମୁଁ ଆପଣଙ୍କର ସାଥୀ ହବା ପାଇଁ ଆସିଛି। ସମସ୍ତେ ମିଶିକି ଏ ଅଞ୍ଚଳର ବିକାଶ କରିବା, ବିକାଶରେ ଭାଗିଦାର ଆମେ ସମସ୍ତେ ହବା। କେବଳ ମହିଳା ସଶକ୍ତିକରଣ ନୁହେଁ, ସେଟା ମୋର ପ୍ରାଥମିକତା ନିଶ୍ଚିତ ଭାବରେ ରହିବ, କିନ୍ତୁ ଯୁବକ ମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ମଧ୍ୟ ମୋର ପ୍ରାଥମିକତା ରହିବ। ଏବଂ ଏ ଅଞ୍ଚଳରେ ସୁବର୍ଣ୍ଣରେଖା ବନ୍ଦର ତିଆରି ହେଲେ, ଏବେ ତିଆରିର କାମ ଆରମ୍ଭ ହେଇଛି, ତାର ଅବବାହିକା ଅଞ୍ଚଳ, ତା ଚାରିପଟେ ଯୋଉ ଇକୋନୋମିକ ଜୋନ ତିଆରି ହବ, ସ୍ପେଶାଲ ଇକୋନୋମିକ ଜୋନ, ସେଥିରେ ଆପଣମାନେ ହିଁ ସବୁଠୁ ଅଧିକା ଉପକୃତ ହେବେ। ଏବଂ ଏ ଅଞ୍ଚଳ ବହୁତ ଉର୍ବର ମାଟି। ଏଇ ଉର୍ବର ମାଟିରୁ ମଧ୍ୟ ଆମେ କ୍ୟାଶ କ୍ରପ, ଯୋଉ ଚାଷରୁ ଅଧିକାରୁ ଅଧିକା ଅର୍ଥ ମିଳିପାରିବ, ଅଧିକାରୁ ଅଧିକା ଲାଭବାନ ଚାଷୀ ହେଇପାରିବ, ସେଭଳି କ୍ୟାଶ କ୍ରପ ର ଉତ୍ପାଦନ ଆମେ କରିବା। ଏଠି ମାକଡ଼ିଆ ପଞ୍ଚାୟତ ବିଶେଷ ଭାବରେ ଟସର ବୁଣାକାର ମାନଙ୍କର ପେଣ୍ଠସ୍ଥଳୀ ଏବଂ ୱିଭର ମାନଙ୍କର ଯୋଉ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯୋଉ ଲୋନ ଏଟସେଟ୍ରା ବା ଅନ୍ୟ ଜିନିଷ ଯାହା ସବୁ ଆସୁଛି, ତାକୁ ୱିଭର ମାନଙ୍କ ପାଖରେ ଉପଲବ୍ଧ କରାଇବାର ମଧ୍ୟ ପ୍ରତିଶ୍ରୁତି ମୁଁ ଆପଣ ମାନଙ୍କୁ ଆଜି ଏଠି ଦଉଛି। ବନ୍ଧୁଗଣ, ଏ ସୁବର୍ଣ୍ଣରେଖା ବନ୍ଦର ଚାରିପଟେ ଶିଳ୍ପ ପ୍ରତିଷ୍ଠା ହବ ଏବଂ ଯୁବକ ମାନଙ୍କର କୌଶଳ ବିକାଶ ପାଇଁ ସ୍କିଲ ଡେଭଲପମେଣ୍ଟ ସେଣ୍ଟର ହବ। ଏମଏସଏମଇ, ମାଛ ଚାଷ, ଉଭୟ ମଧୁର ପାଣି ଏବଂ ଲୁଣି ପାଣି, ୟାର ବିକାଶ ପାଇଁ କି ଏମଏସଏମଇ କ୍ଲଷ୍ଟର ହବ। ଇଏ ସବୁ କଥା ଆଜି ମୁଁ ଆପଣଙ୍କ ଆଗରେ ପ୍ରତିଶ୍ରୁତି ଦେଇକି ଯାଉଛି, କାରଣ ବାଲେଶ୍ୱର ଲୋକସଭା କ୍ଷେତ୍ର ଗୋଟେ ସମ୍ଭାବନା ଏବଂ ସୁଯୋଗର କ୍ଷେତ୍ର। ମୁଁ ଜାଣିପାରୁନାହିଁ, ଯୋଉମାନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳରୁ ସାଂସଦ ଥିଲେ, କଣ ପାଇଁ କି ଏ ଅଞ୍ଚଳକୁ ଏତେ ଅବହେଳା କରିଛନ୍ତି? ଏ ପ୍ରଶ୍ନର ଉତ୍ତର ତାଙ୍କୁ ଦବାକୁ ପଡିବ। ଜଣେ ଆସିଛନ୍ତି କଂଗ୍ରେସରୁ ପ୍ରାର୍ଥୀ, ସିଏ କହୁଥିଲେ, ମୁଁ ଦେଖୁଥିଲି ଯେ ଦିଲ୍ଲୀ ପୁଣି ଆଉ ଥରେ ଆପଣଙ୍କର ଦ୍ୱାରସ୍ଥ ହବ। ମୋର ପ୍ରଶ୍ନ ଏ ମଞ୍ଚ ଉପରୁ ଯେ ଦିଲ୍ଲୀରେ ତ କଂଗ୍ରେସ ଦଳର ଖାତା ଖତିଆନ ନାହିଁ, ଦିଲ୍ଲୀ କେମିତି ୟାଙ୍କ କଥାରେ ଦ୍ୱାରସ୍ଥ ହବ, ସେ କଥା ବୁଝି ହଉନାହିଁ। କଂଗ୍ରେସ ଦଳ ଲୋକଙ୍କର ଆସ୍ଥା ହରେଇଛି। ଆଜି ଦେଶ କଂଗ୍ରେସ ମୁକ୍ତ ହେଇଯାଇଛି, ଲୋକେ କଂଗ୍ରେସକୁ ଭରସା କରୁନାହାନ୍ତି। ଆମକୁ ତ ଡର ଲାଗୁଛି ଯେତେବେଳେ ଆପଣ କହୁଛନ୍ତି କଂଗ୍ରେସ ଓଡିଶାର ବାଲେଶ୍ୱରର ଦ୍ୱାରସ୍ଥ ହବ, ମତେ ଲାଗୁଛି ଆପଣ ଦିଲ୍ଲୀରୁ, ଦିଲ୍ଲୀ ଦ୍ୱାରସ୍ଥ ହବ, ଦିଲ୍ଲୀରୁ ବୋଧେ ଆପଣ ଦୁର୍ନୀତି ଆଣିକି ଏଠି ପହଞ୍ଚେଇବେ, ଆପଣ ଦିଲ୍ଲୀରୁ 2G scam ଆଣିକି ପହଞ୍ଚେଇବେ, ଆପଣ ଦିଲ୍ଲୀରୁ କମନୱେଲ୍ଥ ସ୍କାମ ଆଣିକି ପହଞ୍ଚେଇବେ, କୋଲ ଦୁର୍ନୀତି ଆଣିକି ପହଞ୍ଚେଇବେ। ଯୋଉ ଯୋଉ ଦୁର୍ନୀତି 65 ବର୍ଷ କାଳ କଂଗ୍ରେସ କରିଛି, ଭଗବାନ ନ କରନ୍ତୁ ସେମାନେ ପୁଣି କ୍ଷମତାକୁ ଆସିଲେ ସେଭଳି ଭାବରେ ଲୁଟିକିରି ଦେଶକୁ, ଏଇ ନିର୍ବାଚନ ମଣ୍ଡଳୀକୁ 65 ବର୍ଷ ପଛକୁ ନେଇଯିବେ। ବନ୍ଧୁଗଣ, ଆପଣଙ୍କ ସହ ନବୀନ ବାବୁ ଅଛନ୍ତି। ଆମକୁ ବିକାଶର ସାରଥୀ ୟାଠୁ ଭଲ କେହି ମିଳିପାରିବେ ନାହିଁ। ତେଣୁ ତାଙ୍କ ହାତ ମୁଠାକୁ ଆମେ ଟାଣ କରିବା ଏବଂ ଯାହା ଯାହା ଯୋଜନା ଆମେ ବାଲେଶ୍ୱର ଲୋକସଭା କ୍ଷେତ୍ର ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ କରିଛେ, ସେ କେମିତି ଆପଣଙ୍କ ପାଖରେ ପହଞ୍ଚିବ, ଲାଗୁ ହବ, ଇଏ ଆମର ପ୍ରାଥମିକତା ହବା ଦରକାର। ଜୁନ 1 ତାରିଖରେ ଭୋଟିଂ ଅଛି। ନିର୍ବାଚନ ତାରିଖ ହଉଛି ଜୁନ 1।
ଏବଂ ଜୁନ 1ରେ ଦୁଇଟି ମେସିନରେ ଭୋଟ ଦବାକୁ ଆମକୁ ପଡିବ, ଗୋଟେ ବିଧାୟକ ପାଇଁ, ଗୋଟେ ସାଂସଦ ପାଇଁ। ଏବଂ ବିଧାୟକ ପାଇଁ ଯୋଉ ମେସିନ, ସେ ମେସିନରେ ଆପଣ କୋଉ ଚିହ୍ନରେ ଦେବେ? କୋଉ ଚିହ୍ନ ଭଉଣୀ? ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଭୋଟ ଦେଲେ ଆମେ ଅଶ୍ୱିନୀ ବାବୁଙ୍କୁ ଜିତେଇକି ପଠେଇବା। ଏବଂ ଆଉ ଗୋଟେ ମେସିନରେ ଆମେ ଏମପି ପାଇଁ ଦବା। କୋଉ ଚିହ୍ନ? ଶଙ୍ଖ ଚିହ୍ନ। ପୁଣି ଶଙ୍ଖ ଚିହ୍ନରେ ଦେଇକିରି ଆମେ ସମସ୍ତେ ନିର୍ବାଚିତ ହବା। ମୁଁ ଏକୁଟିଆ ନୁହେଁ, ଏଇଠି ବସିଥିବା ସମସ୍ତ ଭଉଣୀ ଆମେ ନିର୍ବାଚିତ ହବା। ଏବଂ ଆମର ଯାହା ଯାହା ଆବଶ୍ୟକ, ପ୍ରଥମ କଥା ବ୍ରିଜ ଠୁ ଆରମ୍ଭ ହବ ଆମ ବିକାଶ, ଏବଂ ଯାହା ଯାହା ଆବଶ୍ୟକ ଆମେ ତାକୁ ଦାବି ରଖିକି ଅଧିକାରର ସହ, କାହା ଦୟାରେ ନୁହେଁ, ଅଧିକାରର ସହ ଯାହା ଯାହା ଆମକୁ ଦରକାର ଆମ ବିକାଶ ପାଇଁ ସବୁ ଏଠି କରିବା। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବା। ଆମେ ଇତିହାସ ରଚିବା, ଆମେ ରେକର୍ଡ କରିବା ଏବଂ ଦେଶରେ, ରାଜ୍ୟରେ, ବିଶେଷ ଭାବରେ ଆମେ ବାଲେଶ୍ୱର ଅଞ୍ଚଳରେ ଯୋଉ ବିକାଶର ଧାରା ଚାଲିଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାକୁ ଆମେ ଆହୁରି ଆଗକୁ ନବା। ଆପଣ ମାନେ ଭଲ ଭାବରେ ଜାଣନ୍ତି ଯେ ନିର୍ବାଚନ ସମୟ ଆସିଲେ ବହୁତ ଲୋକ ଆସିକି ବହୁତ ପ୍ରକାର କଥା କହି ପ୍ରଲୋଭନ ଦେଖେଇକି ଆପଣଙ୍କୁ ଯିବେ। କିନ୍ତୁ ଆପଣ ଗୋଟିଏ କଥା ମନେ ରଖିଥିବେ, ଯିଏ ଦୁଇ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ମଧ୍ୟ ନିର୍ବାଚନ ଲଢୁଛନ୍ତି, ଜଣେ 2009ରୁ 14 ଥିଲେ କେନ୍ଦ୍ରମନ୍ତ୍ରୀ, କିନ୍ତୁ 14 ପରେ କେହି ତାଙ୍କୁ ଦେଖିବାକୁ ପାଇନାହାନ୍ତି। ନା ଏଇଠି ଦେଖିବାକୁ ପାଇଛନ୍ତି, ନା ବାଲେଶ୍ୱରରେ ଦେଖିବାକୁ ପାଇଛନ୍ତି, ନା ଓଡିଶାରେ ଦେଖିବାକୁ ପାଇଛନ୍ତି କୋଉଠି, ନା ତାଙ୍କୁ ଦେଶରେ କୋଉଠି କିଏ ଦେଖିବାକୁ ପାଇଛି। ତେଣୁ 14 ପାଖରୁ ଯିଏ ଆମ ସହ ନଥିଲା, ତାଙ୍କୁ ଆମେ ଭୋଟ ଦବା ନାହିଁ। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆଜି ବି ସାଂସଦ ଅଛନ୍ତି। 2009 19ରୁ 24 ସାଂସଦ ଥିଲେ ଏବଂ ମନ୍ତ୍ରୀ ବି ଥିଲେ। ମନ୍ତ୍ରୀ ବି ଥିଲେ। କହୁଛନ୍ତି ମୁଁ ମୋଦି ଗ୍ୟାରେଣ୍ଟିରେ ଜିତିବି। ମୁଁ ତାଙ୍କୁ କହୁଛି, ମାନ୍ୟବର, ମୋଦି ଗ୍ୟାରେଣ୍ଟି ଆପଣଙ୍କୁ ଦେଇନାହାନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଆପଣଙ୍କ ପାଇଁ 3 ବର୍ଷ ପରେ କଟିଗଲା। ଆପଣ କେନ୍ଦ୍ର ମନ୍ତ୍ରୀ ଥିଲେ, କାହିଁକି ମୋଦି ତାଙ୍କ କ୍ୟାବିନେଟରୁ ଆପଣଙ୍କୁ ବାହାର କଲେ? ଆଗ ସେ କଥା କ୍ଲିୟର କରନ୍ତୁ ଲୋକଙ୍କ ଆଗରେ। ତାଙ୍କୁ ବି କେହି ଦେଖି ନାହାନ୍ତି। ନିର୍ବାଚିତ ହେଲା ଦିନଠୁ ଭୋଟ ନେଲେ, ସିଏ ଚାଲିଲେ। ଦିଲ୍ଲୀରେ ରହନ୍ତି ସିଏ, ସିଏ ଆସନ୍ତି ନାହିଁ ଲୋକଙ୍କ ଭିତରକୁ। ଅପର ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହବ ଲଗାତାର ଓଡିଶାବାସୀଙ୍କ ସେବାରେ। ଗୋଟେ ଦିନ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରିନାହାନ୍ତି। ତାଙ୍କୁ ବିରୋଧୀ ସମାଲୋଚନା କଲେ, କହିଲେ ନବୀନ ବାବୁଙ୍କର ପରିବାର ନାହିଁ। ନବୀନ ବାବୁ କହିଲେ, ମୋର ପରିବାର ଆଉ କିଏ ହେଇଥାନ୍ତା? 4.5 କୋଟି ଓଡିଆ ମୋ ପରିବାର ଏବଂ ସେ ପରିବାର ଲୋକଙ୍କ ପାଇଁ ମୁଁ ସମର୍ପିତ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୈନ୍ୟ, ଆପଣଙ୍କ ସେବାରେ ଆସିଛି। ଆପଣ ମତେ ଯୋଉ କାମରେ ଲଗେଇବେ, ମୁଁ ଆପଣଙ୍କର ସେବକ ହେଇକି ରହିବି। ମୋର ଭରପୁର ଉପଯୋଗ କରନ୍ତୁ। ଏବଂ ଏ ମଞ୍ଚରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଏ ସ୍ଥାୟୀ ସମସ୍ୟା ବନ୍ୟା ପାଇଁ, ଯୁବକ ମାନଙ୍କ ନିଯୁକ୍ତି, ମହିଳା ମାନଙ୍କର ସଶକ୍ତିକରଣ, ସମସ୍ତଙ୍କର ସ୍ୱରୋଜଗାର ପାଇଁ ମୁଁ ଗୋଟିଏ ମନରେ ଲାଗିବି ଏବଂ ଆପଣଙ୍କ ପାଖରେ ସବୁ ସୁବିଧା ସୁଯୋଗ ଆଣିକି ପହଞ୍ଚେଇବି। ଆପଣମାନେ ଏତେ ସଂଖ୍ୟାରେ ଏଠି ପହଞ୍ଚିଥିବାରୁ ସମସ୍ତଙ୍କୁ ପୁଣି ଆଉଥରେ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୋ ସାଙ୍ଗେ ସମସ୍ତେ ମିଶିକି ସ୍ଲୋଗାନ ଦିଅନ୍ତୁ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ମାନ୍ୟବର ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,